ଆମ ଶରୀରରେ ପିଠି ପଟେ ଦୁଇ ଗୋଟି କିଡ୍‌ନି, ଆମର ମେରୁଦଣ୍ଡ ଦୁଇ ପଟେ ଦୁଇଟା କିଡ୍‌ନି ଅଛନ୍ତି। ଆମେ ଯାହା ବି ଖାଇଲେ ହଜମ ହେଲା ପରେ ସେଥିରୁ ଆମର ଯାହା ଦରକାରୀ ଜିନିଷ ବଡ଼ି ଭିତରେ ଏବଜର୍ବ ହେଇଯାଏ, ଆଉ ଯାହା ଅଦରକାରୀ ଜିନିଷ ହେଲା ତାହା ଆପଣଙ୍କ ବ୍ଲଡ଼ ଦେଇ କିଡ୍‌ନିକୁ ଆସେ। କିଡ୍‌ନି ଭିତରେ ସେଗୁଡ଼ା ଫିଲ୍ଟର ହୁଏ। ଫିଲ୍ଟରରେ ଯାହା ବି ଦରକାର ଆମର ତାହା ଏବଜର୍ବ ହେଇଯାଏ। ହେଲା ପରେ ଯାହା ଏକ୍ସେସ୍ ପାଣି ରହିଲା, ଏକ୍ସେସ୍ ଟକ୍ସିକ୍ ଜିନିଷ ରହିଲା, ସେଗୁଡ଼ା କିଡ୍‌ନି ଥ୍ରୁରେ ଫିଲ୍ଟର ହୁଏ। ଫିଲ୍ଟର ହେଇ ଇଚ୍ କିଡ୍‌ନିର ଗୋଟେ ୟୁରେଟର ବୋଲି ପାଇପ୍ ଅଛି, ସେପଟେ ଦେଇ ଆସିକି ଆପଣଙ୍କ ବ୍ଲାଡ଼ରରେ ଜମା ହେଇ ବାହାରିଯାଏ। ନେକ୍ସଟ ପଏଣ୍ଟ ହେଉଛି ଆମର କିଡ୍‌ନିର କାମ କ'ଣ? କିଡ୍‌ନିର ପ୍ରଥମ କାମ ହେଉଛି ଆମର, ମୁଁ ଯେମିତି କହିଲି, ଖାଦ୍ୟରେ ଯେତିକି ଡାଇଜେସନ୍ ହେଲା ପରେ ଯାହା ସବୁ ବର୍ଯ୍ୟବସ୍ତୁ ରହିଲା, ଯେମିତି ୟୁରିଆ, କ୍ରିଏଟିନିନ୍, ସେଗୁଡ଼ାକୁ ଆମକୁ ପରିସ୍ରା ଦେଇ ଏକ୍ସକ୍ରିଟ୍ କରାଏ। ଦ୍ୱିତୀୟ ହେଲା ଆପଣଙ୍କର ୱାଟର ବାଲାନ୍ସ। ଆମକୁ ୟୁଜୁଆଲି ବଡ଼ି 500ରୁ 750 ml water daily use କରେ। ଆମେ କିନ୍ତୁ 2.5 ଲିଟରରୁ 3 ଲିଟର ପାଣି ଡେଲି ପିଉ। ସେଇ ଏକ୍ସେସ୍ ପାଣି ଆମକୁ ପରିସ୍ରା ଦେଇ ସେ ଆମର ଏକ୍ସକ୍ରିଟ୍ କରାଯାଏ, ସୋ that ଆମ ଭିତରେ ଯେତିକି ପାଣି ଦରକାର ବଡ଼ି ଭିତରେ ଜମା ହେଇକି ରହେ, ସୋ that ଆମ ବଡ଼ି ସୁସ୍ଥ ରହେ। ତୃତୀୟ ହେଉଛି ଆପଣଙ୍କର ପ୍ରୋଟିନ୍। ଡେଇଲି ପ୍ରୋଟିନ୍ ରିକ୍ୱାରମେଣ୍ଟ ହେଉଛି ଲେସ୍ ଦେନ୍ 50 ଟୁ 60 ଗ୍ରାମ। ତେଣୁ ଆପଣ ଯେଉଁ ପ୍ରୋଟିନ୍ ଖାଇଲେ ସେଥିରେ ମଧ୍ୟ ଟକ୍ସିକ୍ ସବଷ୍ଟାନ୍ସ ସବୁ ଅଛି, ସେଗୁଡ଼ାକୁ ୟୁରିନ୍ ମାଧ୍ୟମରେ ବାହାର କରିଦିଏ। ଚତୁର୍ଥ ହେଉଛି କିଡ୍‌ନି ଭିତରେ ଗୋଟେ ହର୍ମୋନାଲ୍ ଇଫେକ୍ଟ ଅଛି, ଆରିଥ୍ରୋପୋଏଟିନ୍ ବୋଲି ସବଷ୍ଟାନ୍ସ ତିଆରି ହେଉଛି, ଯାହାକି ଆମର ବୋନ୍ ମେରୋ ଉପରେ ପ୍ରଭାବ ପକାଇ ଆମର ବ୍ଲଡ଼ ତିଆରି କରିଥାଏ। ଫୋର୍ଥ ହେଉଛି ଆମର କାଲସିୟମ୍। ଆମର ଭିଟାମିନ୍ ଡି ତିଆରି ହୁଏ ଆମ କିଡ୍‌ନି ଭିତରେ। ଭିଟାମିନ୍ ଡିର କାମ ହେଉଛି ଆମର ହାଡ଼ରେ ଥିବା କାଲସିୟମକୁ ମେଣ୍ଟେନ୍ କରେ, ବ୍ଲଡ଼ରେ କାଲସିୟମକୁ ମେଣ୍ଟେନ୍ କରେ, ତେଣୁ କାଲସିୟମ ମେଣ୍ଟେନ୍ କରି ରଖେ। ତାପରେ ରହିଲା ସୋଡ଼ିୟମ୍ ଆଉ ପଟାସିୟମ୍। ଆମେ ଲୁଣ ଖାଉ, ଯେତିକି ମାତ୍ରାରେ ଆମକୁ ସଲ୍ଟ ଦରକାର, ସୋଡ଼ିୟମ୍ ପ୍ରିଜର୍ଭ କରିବା ଦରକାର, କିଡ୍‌ନି ରଖିଦିଏ, ବାକି ସୋଡ଼ିୟମ୍ ଗୁଡ଼ା ଆମ ପରିସ୍ରାରେ ପାସ୍ କରିଦିଏ। ନେକ୍ସଟ ପଏଣ୍ଟ ହେଉଛି ପଟାସିୟମ୍। ପଟାସିୟମ୍ ସେମିତି ଆମେ ଯେମିତି ପଇଡ଼ ପାଣି ପିଇଲେ କିମ୍ବା ପଟାସିୟମ୍ ରିଚ୍ ଫୁଡ଼୍, ଯେମିତି ଆମର ନନଭେଜ୍, ମଟନ୍, ଚିକେନ୍ ଖାଇଲେ ସେଥିରେ ପଟାସିୟମ୍ ଏକ୍ସେସ୍ ମାତ୍ରା ଯାଏ। ତାହାକୁ ଯେତିକି ମାତ୍ରା ଆମ ଶରୀର ପାଇଁ ଦରକାର ରଖି ତାକୁ ଆମ ପରିସ୍ରା ମାତ୍ରାରେ ବାହାର କରିଦିଏ। ପ୍ରଥମ ଆମେ କନସିଡର କରିବା, ଆମେ ଜାଣିଛେ ଯେ ଡାଇବେଟିସ୍ ଗୋଟେ ବହୁତ କମନ୍ ହିଁ ରୋଗ ହେଇଗଲାଣି। ପୂର୍ବେ ଡାଇବେଟିସ୍ ଆମର ରାଜା ରୋଗ କହୁଥିଲେ, ଯେଉଁ ବହୁତ ରିଚ୍ ଲୋକଙ୍କୁ ଏଫେକ୍ଟ କରୁଥିଲେ। ଏବେ ଡାଇବେଟିସ୍ରେ ଆମ ଇଣ୍ଡିଆ ହେଉଛି କ୍ୟାପିଟାଲ, ମିନ୍ସ ୱାର୍ଲଡର ଡାଇବେଟିସ୍ର ମ୍ୟାକ୍ସିମମ୍ ପେସେଣ୍ଟ ଆମ ଇଣ୍ଡିଆରେ ଅଛନ୍ତି। ଡାଇବେଟିସ୍ ହେଲେ କ'ଣ ହୁଏ? ବ୍ଲଡ଼ରେ ଶର୍କରା ବଢ଼ିଯାଏ, ସୁଗାର ବଢ଼ିଯାଏ, ଯାହାଦ୍ୱାରା ବାରମ୍ବାର ଇନଫେକ୍ସନ୍ ହୋଇ କିଡ୍‌ନିକୁ ଡ୍ୟାମେଜ୍ କରେ। ତା ଛଡ଼ା ଡାଇବେଟିକ୍ ନେଫ୍ରୋପାଥି ହୋଇ ଡାଇରେକ୍ଟଲି କିଡ୍‌ନି ଡ୍ୟାମେଜ୍ ହୁଏ। ୟା ପରେ ନେକ୍ସଟ ପଏଣ୍ଟ ହେଉଛି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସରରେ କ'ଣ ହୁଏ? ବ୍ଲଡ଼ ପ୍ରେସର ରୋଗୀ ୟୁଜୁଆଲି ଓଲ୍ଡ ଏଜ୍ ପେସେଣ୍ଟକୁ ହୁଏ। ତେଣୁ ଆପଣଙ୍କ ବୟସ ବଢ଼ିବା ସହିତ କିଡ୍‌ନିର କାର୍ଯ୍ୟକ୍ଷମତା କମିଯାଏ। ନେକ୍ସଟ ପଏଣ୍ଟ, ଯେତେବେଳେ ବ୍ଲଡ଼ ପ୍ରେସର ହୁଏ ସେତେବେଳେ ଯେଉଁ ବ୍ଲଡ଼ ଫ୍ଲୋ ଅଛି ତା ପ୍ରେସର ବଢ଼ିବା ଯୋଗୁଁ କିଡ୍‌ନି ଉପରେ ଚାପ ପଡ଼େ, ତେଣୁ କିଡ୍‌ନି ଡ୍ୟାମେଜ୍ ହୁଏ। ତୃତୀୟ ହେଉଛି ଆମର extreme age, that is old age। ବୃଦ୍ଧାବସ୍ଥାରେ ମଧ୍ୟ କିଡ୍‌ନିର ଯେଉଁ ନେଫ୍ରନ୍ସ ଅଛନ୍ତି ସେମାନଙ୍କ କାର୍ଯ୍ୟକ୍ଷମତା କମେ, କମିବା ଯୋଗୁଁ ମଧ୍ୟ ଆମର କିଡ୍‌ନି ଖରାପ ହୁଏ। ଯେଉଁମାନଙ୍କର ଜନ୍ମଗତ କିଛି ରୋଗ ଅଛି, ଯେମିତି ଛୁଆମାନେ ଜନ୍ମ ହେଲେ ଏଡଲ୍ଟ ପଲିସିଷ୍ଟିକ୍ କିଡ୍‌ନି, ଯାହାଦ୍ୱାରା ଜନ୍ମରୁ କିଡ୍‌ନି କମ୍ କାମ କରିଥାଏ। ତାପରେ କିଡ୍‌ନିର କିଛି ନିଜସ୍ୱ ରୋଗ ଅଛି, ଯେମିତି ଗ୍ଲୋମେରୁଲୋନେଫ୍ରାଇଟିସ୍ ହେଲା, IgA nephropathy ହେଲା, ଏଥିରେ ମଧ୍ୟ କିଡ୍‌ନି କମ୍ କାର୍ଯ୍ୟ କରେ। ତାପରେ ଆପଣଙ୍କର ଷ୍ଟୋନ୍ ଡିଜିଜ୍ ହେଲା, ପ୍ରୋଷ୍ଟେଟ୍ ହେଲା, ଏ ଦ୍ୱାରା କିଡ୍‌ନି ବ୍ଲକ୍ ହେଇ କିଡ୍‌ନିର ୟୁରିନ୍ ଫ୍ଲୋ ବ୍ଲକ୍ ହୁଏ। ତାଦ୍ୱାରା ଆପଣଙ୍କ ଡାଇରେକ୍ଟଲି କିଡ୍‌ନି ଉପରେ ପ୍ରେସର ପଡ଼ି କିଡ୍‌ନି କାମ କରିବା ବନ୍ଦ କରେ। ସେକେଣ୍ଡ ହେଉଛି ବାରମ୍ବାର ଇନଫେକ୍ସନ୍ ହେଲେ ମଧ୍ୟ ଆପଣଙ୍କ କିଡ୍‌ନି ଡ୍ୟାମେଜ୍ ହେଇଥାଏ। ତା ଛଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ପେନ୍ କିଲର୍ସ। ଆପଣ ବହୁତ ଜଣଙ୍କର ଗଣ୍ଠି ବାତ, ଏଥିପାଇଁ ଯଦି ପ୍ରୋଲଙ୍ଗ ପେନ୍ କିଲର୍ ଖାଇଲେ ତାହେଲେ ମଧ୍ୟ କିଡ୍‌ନି ଖରାପ ହୁଏ। ତା ଛଡ଼ା ଆଜିକାଲି ମୋଷ୍ଟଲି ଯେ ଆମେ ଯେଉଁ ଫୁଡ଼୍, ଷ୍ଟକ୍ ଫୁଡ଼୍ ଖାଉଛେ, ସେଥିରେ ପ୍ରିଜର୍ଭେଟିଭ୍ ଥାଏ। ପ୍ରିଜର୍ଭେଟିଭ୍ ଗୁଡ଼ାକ, ପ୍ରିଜର୍ଭେଟିଭ୍ରେ ଯେଉଁ କେମିକାଲ୍ ଥାଏ, ଯାହା କିଡ୍‌ନିକୁ ଡାଇରେକ୍ଟଲି ଡ୍ୟାମେଜ୍ କରିଥାନ୍ତି। ସେମିତି ଆମେ ଫୁଡ଼୍ରେ କଲର୍ ମିଶାଇଥାଉ, କଲର୍ ମଧ୍ୟ ଆମକୁ ଡାଇରେକ୍ଟଲି କିଡ୍‌ନି ଡ୍ୟାମେଜ୍ କରିଥାନ୍ତି। ଏହା ଛଡ଼ା ଆପଣ ଯଦି ଚେରି ମୂଳ ମେଡ଼ିସିନ ଖାଉଛନ୍ତି, କବିରାଜି ମେଡ଼ିସିନ ଖାଉଛନ୍ତି, ଯାହା ଆପଣ ପ୍ରପର୍ ଡକ୍ଟର ପ୍ରେସକ୍ରାଇବ୍ କରୁନାହାନ୍ତି, ସେଇ ଜାଗାରେ ସେଥିରେ ଲେଡ୍, ହେଭି ମେଟାଲ୍ସ ଏଗୁଡ଼ା ଅଧିକ କାଡମିୟମ୍ ଏଗୁଡ଼ା ଅଧିକ ଥାଏ, ଯାହା ଡାଇରେକ୍ଟଲି କିଡ୍‌ନି ଡ୍ୟାମେଜ୍ କରେ। ତା ଛଡ଼ା ଆମର କିଛି ଏରିଆ ଅଛି ଯେଉଁଥିରେ ପାଣି ପିଇବା ଦ୍ୱାରା ଆପଣଙ୍କର ହେଭି ମେଟାଲ୍ ଅଛି, ତାକୁ ମଧ୍ୟ ଖାଇଲେ ମଧ୍ୟ କିଡ୍‌ନି ଡ୍ୟାମେଜ୍ ହୁଏ। ପ୍ରଥମତଃ କିଡ୍‌ନି ଯେତେବେଳେ ଖରାପ ହୁଏ, ଇନିସିଆଲି ମନେ ରଖିଥାନ୍ତୁ, କିଡ୍‌ନି ସିମ୍ପଟମ୍ ହେବା ପାଇଁ ବହୁତ ଟାଇମ୍ ଲାଗେ। ତେଣୁ ଆର୍ଲି ସିମ୍ପଟମ୍ କ'ଣ ଜାଣିବା ଦ୍ୱାରା, ଆର୍ଲି ସିମ୍ପଟମ୍ ଜାଣିଲେ ଆମେ କିଡ୍‌ନିକୁ ଯେଉଁ ପରମାନେଣ୍ଟ କିଡ୍‌ନି ଫେଲ୍ୟୁଅର୍ ପୂର୍ବରୁ ଆମେ ପ୍ରିଭେନ୍ସନ୍ ନେଇପାରିବା, ଆମେ କିଛି କେୟାର ନେଇ କିଡ୍‌ନିକୁ ରିକଭର୍ କରିପାରିବା। ୟୁଜୁଆଲି 80% କିଡ୍‌ନି ଡ୍ୟାମେଜ୍ ହେଲା ପରେ ହିଁ, 80% ନେଫ୍ରନ୍ ଡ୍ୟାମେଜ୍ ହେଲା ପରେ ହିଁ ସିମ୍ପଟମ୍ ହେଇଥାଏ। ତେଣୁ ଆଉ ଆର୍ଲି ଷ୍ଟେଜ୍ରେ ଯେଉଁ ସବୁ ସିମ୍ପଟମ୍ ହୁଏ, ସେ ସାଧାରଣ ସିମ୍ପଟମ୍ ଅନ୍ୟ ରୋଗରେ ବି ହେଇପାରେ। ତେଣୁ ଲୋକ ୟୁଜୁଆଲି କନଫ୍ୟୁଜ୍ ହେଇଯାଆନ୍ତି। ପ୍ରଥମେ ଯେମିତି ଆମ କିଡ୍‌ନି ରୋଗ ଷ୍ଟାର୍ଟ ହେଲେ ନିଜକୁ ୱିକନେସ୍ ଲାଗେ, କୌଣସି କାର୍ଯ୍ୟରେ ମନ ଧ୍ୟାନ ଲାଗେ ନା। ଏସବୁ କାହିଁକି ହୁଏ? କାହିଁକି କିଡ୍‌ନିରେ ଗୋଟେ ଜିନିଷ ଯେମିତି ବ୍ଲଡ଼ ତିଆରି ହୁଏ, ତେଣୁ ରକ୍ତରେ କିଡ୍‌ନି ଖରାପ ହେଲେ ବ୍ଲଡ଼ କମିଯାଏ। ବ୍ଲଡ଼ କମିବା ଦ୍ୱାରା ଆମ ଭିତରେ ଯେତିକି ସବୁ ଟକ୍ସିକ୍ ଜିନିଷ ଜମା ହେବା ଦ୍ୱାରା ଆମର କୌଣସି ଜିନିଷରେ ଇଚ୍ଛା ହୁଏନି, ୱିକ୍ ଲାଗେ, ତାପରେ ପ୍ରୋଟିନ୍ ମାସ୍ କମିଯାଏ, ମସଲ୍ ଡ୍ୟାମେଜ୍ ହୁଏ। ଦ୍ୱିତୀୟ ହେଉଛି ଆପଣଙ୍କ ସ୍ଲିପ୍ ପ୍ୟାଟର୍ନ ଚେଞ୍ଜ ହେଇଯାଏ। ଏଥିରେ କ'ଣ ହୁଏ, ଟକ୍ସିକ୍ ସବଷ୍ଟାନ୍ସ ଜମା ହେବା ଯୋଗୁଁ ଆପଣଙ୍କର ୟୁଜୁଆଲି ରାତିରେ ନିଦ ହୁଏନି ଆଉ ଦିନରେ ସେଇ ପେସେଣ୍ଟମାନେ ଅଧିକ ଶୁଅନ୍ତି। ନେକ୍ସଟ ହେଉଛି ଆପଣଙ୍କ ପାଣି ଜମିବା। ପାଣି ଜମିବା ଦ୍ୱାରା ଆପଣଙ୍କର ଗୋଡ଼ ଫୁଲିବା ଷ୍ଟାର୍ଟ ହୁଏ, ତାକୁ କହୁଛନ୍ତି ପିଟିଂ ଇଡିମା। ଏଇଟା ବହୁତ ହି ଆର୍ଲି ସାଇନ୍। ଯଦି ପିଟିଂ ଇଡିମା ଅଛି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ଇମିଡ଼ିଏଟଲି ଯାଇକି ଦେଖାନ୍ତୁ କିଡ୍‌ନି ଆପଣଙ୍କ ଠିକ୍ ଅଛି ନା ନାହିଁ। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ପ୍ରୋଟିନ୍ କମିବା ଯୋଗୁଁ ବ୍ଲଡ଼ ଭିତରେ ଯେଉଁ ପାଣି ରହିବା କଥା ତାହା ବାହାରି ଆପଣଙ୍କର ଟିସ୍ୟୁ ଭିତରେ ଜମା ହୁଏ। ତା ଫଳରେ ଆଖିର ଚାରିପଟେ ଫୁଲିବା ଷ୍ଟାର୍ଟ ହୁଏ, ମୁହଁ ମଧ୍ୟ ଫୁଲେ। ଏଗୁଡ଼ା ହେଉଛି ଆର୍ଲି ସିମ୍ପଟମ୍। ତେଣୁ ଏଇଗୁଡ଼ା ଯଦି ସିମ୍ପଟମ୍ ଦେଖାହେଲା, ଆପଣ କିଡ୍‌ନି ଆପଣଙ୍କ ନେଫ୍ରୋଲୋଜି କିମ୍ବା ୟୁରୋଲୋଜି ପାଇଁ ଯାଇ ଦେଖାନ୍ତୁ ଆଉ ଆପଣଙ୍କର ଇଭାଲୁଏସନ୍ କରନ୍ତୁ। ଆଚ୍ଛା, ଇନିସିଆଲ୍ ପାର୍ଟ ଧୀରେ ଧୀରେ କ'ଣ ହୁଏ, ଏ ପାଣି ଜମିବା ଯୋଗୁଁ ଆପଣଙ୍କର ଧୀରେ ଧୀରେ ହାର୍ଟରେ ବି ପାଣି ଜମିପାରେ, ତାକୁ କାର୍ଡ଼ିଆକ୍ ଫେଲ୍ୟୁର୍ ବି କରିପାରେ। ସେମିତି ଆପଣଙ୍କର ଛାତିରେ ବି ପାଣି ଜମିପାରେ, ତେଣୁ ନିଶ୍ୱାସ ନେବାରେ କଷ୍ଟ ହେଇପାରେ। ତେଣୁ ବେଳେବେଳେ ଏମିତି ହୁଏ କି ନିଶ୍ୱାସ ନ ହେଇ ଆମେ ଆଡ଼ମିସନ୍ କରି ଇମିଡ଼ିଏଟଲି ଡାୟାଲିସିସ୍ ବି ଦରକାର ହେଇପାରେ। ତା ଛଡ଼ା ଆପଣଙ୍କ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହୁଏ, ଯେମିତି ଆପଣଙ୍କର ପଟାସିୟମ୍ ରହିଲା, ପଟାସିୟମ୍ ବଢ଼ିବା ଦ୍ୱାରା ସଡନଲି କାର୍ଡ଼ିଆକ୍ ଆରେଷ୍ଟ ମଧ୍ୟ ଆପଣଙ୍କୁ ହେଇପାରେ। ଯଦି କିଡ୍‌ନି ଆପଣଙ୍କୁ କିଛି ସିମ୍ପଟମ୍ ସେମିତି ଲାଗିଲା, ଆପଣଙ୍କୁ ଡାଉଟ୍ ଲାଗିଲା ଆପଣ କିଡ୍‌ନି ଠିକ୍ ଅଛି କି ନାହିଁ, ଆପଣ ଗୋଡ଼ ଫୁଲା ଷ୍ଟାର୍ଟ ହେଇଛି କିମ୍ବା ବାନ୍ତି ହେଉଛି କିମ୍ବା ୱିକନେସ୍ ଲାଗିଲା କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ଆପଣ ବହୁତ ସିମ୍ପଲ୍ ଟେଷ୍ଟ ଅଛି। ପ୍ରଥମ ଟେଷ୍ଟ ହେଉଛି ଆପଣଙ୍କର ଦେଖନ୍ତୁ ବ୍ଲଡ଼ ହେମୋଗ୍ଲୋବିନ୍ ୟୁଜୁଆଲି କମିଯାଏ। ସେକେଣ୍ଡ ହେଉଛି ଆପଣଙ୍କର ୟୁରିନ୍ ଟେଷ୍ଟ କରନ୍ତୁ, ୟୁରିନ୍ରେ ୟୁଜୁଆଲି ଆଲବୁମିନ୍ ମିଳେ ବା ପ୍ରୋଟିନ୍ ଲିକ୍ ହୁଏ। ଯଦି ଆପଣଙ୍କର ଏଥିରେ କିଛି ଏବନର୍ମାଲିଟି ବାହାରିଲା, ତାହେଲେ ଆମେ କିଛି ଇମେଜିଂ କରୁ, ଯେମିତି ଆମର ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରେ ଦୁଇ ପ୍ରକାର ଜିନିଷ ମିଳେ। ଗୋଟେ ହେଉଛି କିଡ୍‌ନି ଯେତେବେଳେ ଖରାପ ହୁଏ, କିଡ୍‌ନି ଧୀରେ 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 ଛୋଟ ହୁଏ, କିଡ୍‌ନିର ସାଇଜ୍ କମିଯାଏ। ଆଉ ସେକେଣ୍ଡ ହେଉଛି ତାର ଇକୋଜେନିସିଟି କିଡ୍‌ନିର ବଢ଼ିଯାଏ। ଏଗୁଡ଼ା ହେଉଛି କ୍ରୋନିକ୍ କିଡ୍‌ନି ଡିଜିଜ୍। ଏହା ମାନେ ନାହିଁ ଯେ ସବୁ ଯେତେବେଳେ କିଡ୍‌ନି ଫେଲ୍ୟୁର ହେବ କିଡ୍‌ନି ଗୁଡ଼ା ଛୋଟ ହେବ। ବେଳେବେଳେ ବଡ଼ କିଡ୍‌ନି, ଯେମିତି ଆମର ରହିଲା ଏଡଲ୍ଟ ପଲିସିଷ୍ଟିକ୍ କିଡ୍‌ନି, ଏଥିରେ କିଡ୍‌ନି ସାଇଜ୍ 3 ଗୁଣ 4 ଗୁଣ ବଡ଼ ଥାଏ, କିନ୍ତୁ କିଡ୍‌ନିରେ କୋର୍ଟେକ୍ସ ବୋଲି ଅଛି ଯେଉଁଠି ୟୁରିନ୍ ତିଆରି ହୁଏ, ସେଇ ପାର୍ଟଟା ଡ୍ୟାମେଜ୍ ହେବା ଯୋଗୁଁ ଆପଣଙ୍କର କିଡ୍‌ନି ଫେଲ୍ୟୁର ହୁଏ। ତେଣୁ ବଡ଼ ବଡ଼ କିଡ୍‌ନି ସାଇଜ୍ ବି ବଡ଼ ହେଇପାରେ। ତାପରେ ବି ଦରକାର ପଡ଼ିଲେ ଆମେ ସିଟି ସ୍କାନ୍ କରୁ। ସିଟି ସ୍କାନ୍ରେ କାରଣ କ'ଣ ଜାଣିବା ପାଇଁ, ବା ଷ୍ଟୋନ୍ ଅଛି କିମ୍ବା ଆପଣଙ୍କର କିଡ୍‌ନି ଭିତରେ ଇନଫେକ୍ସନ୍ ଅଛି ଯାହାକୁ ପାଇଲୋନେଫ୍ରାଇଟିସ୍ କହୁ, କିମ୍ବା କିଡ୍‌ନି ଭିତରେ ପୂଜ ଜମିଗଲା ଯାହାକୁ ପାୟୋନେଫ୍ରୋସିସ୍ କହୁ, ଏଇସବୁ ଡାଇଗ୍ନୋସିସ୍ କରିବା ପାଇଁ ଆମେ ସିଟି ସ୍କାନ୍ ବି ଜରୁରୀ ହେଲେ କରୁ। ଆମର କିଡ୍‌ନି ଯେତେବେଳେ ଖରାପ ହୁଏ, ପ୍ରଥମ ଦୁଇ ପ୍ରକାର ଖରାପ ହୁଏ। ଗୋଟେ ହେଉଛି ଏକ୍ୟୁଟ୍ କିଡ୍‌ନି ଫେଲ୍ୟୁର, ମାନେ ଏକ୍ୟୁଟ୍ କିଡ୍‌ନି ଇଞ୍ଜୁରି। ଏକ୍ୟୁଟ୍ ମାନେ ସଡନ୍ କିଡ୍‌ନିର କୌଣସି ଇଞ୍ଜୁରି ହେଲା, ତାହେଲେ କିଡ୍‌ନିରେ ଆପଣ ଖରାପ ଦେଖାହେଲା, କିଡ୍‌ନି କାମ କରିବା ବନ୍ଦ ହେଲା, ତେଣୁ ସିମ୍ପଟମ୍ ହୁଏ। ଏକ୍ୟୁଟ୍ କିଡ୍‌ନି ଇଞ୍ଜୁରି ଭଲ ଇନ୍ this ଭଲ କାହିଁକି ନା ଏକ୍ୟୁଟ୍ କିଡ୍‌ନି ଇଞ୍ଜୁରିରେ ରିକଭରିର ଚାନ୍ସ ଥାଏ। ଏକ୍ୟୁଟ୍ କିଡ୍‌ନି ଇଞ୍ଜୁରିରେ ୟୁଜୁଆଲି କ'ଣ ହୁଏ, ସଡନ୍ ହୁଏ, ଆଉ ୟୁଜୁଆଲି ଗୋଟେ ମ୍ୟାକ୍ସିମମ୍ କିଛି ଦିନରୁ ମ୍ୟାକ୍ସିମମ୍ 3 ମାସ ଭିତରେ ଇଏ ରିକଭରି କରିଯାଏ। ତାପରେ ଏଥିରେ ଆମେ କିଡ୍‌ନି ଖରାପର ମୁଖ୍ୟ କାରଣ କ'ଣ ଖୋଜୁ। ଖୋଜିଲା ପରେ ଯେମିତି ରହିଲା ଡାଇବେଟିସ୍ ହେଇପାରେ, କିମ୍ବା ସଡନ୍ ଆପଣଙ୍କର ଡାଇରିଆ ହେଲା, ବଡ଼ିରେ ସଡନ୍ ଡାଇରିଆ ହେଲା, ବାନ୍ତି ହେଲା, ସେଥିରେ ଆପଣଙ୍କର ବଡ଼ିରେ ଯେଉଁ ଫ୍ଲୁଇଡ଼ ଅଛି, ବଡ଼ିରେ ଯେଉଁ ଆମର ଜଳୀୟ ଅଂଶ ଅଛି କମିଯାଏ, ଯାହାଫଳରେ ବ୍ଲଡ଼ ମାତ୍ରା କମିବା ଯୋଗୁଁ ବ୍ଲଡ଼ ଫ୍ଲୋ ସଡନଲି କିଡ୍‌ନିକୁ କମି ଏହା ସଡନଲି କିଡ୍‌ନି ଫେଲ୍ୟୁର କରେ। ଏହା ଛଡ଼ା ଆପଣଙ୍କ ଯେଉଁ ପେନ୍ କିଲର୍ କିଛି ଖାଇଛନ୍ତି, ସଡନଲି 2ଟା 3ଟା ପେନ୍ କିଲର୍ ଖାଇଛନ୍ତି, ସେଥିରେ ମଧ୍ୟ କିଡ୍‌ନି ଫେଲ୍ୟୁର ହେଇପାରେ। ତାହେଲେ ଆମେ ତାକୁ ଷ୍ଟପ୍ କରୁ, କରି କିଛି ଆଣ୍ଟିଅକ୍ସିଡାଣ୍ଟ ଦେଉ ଆଉ କିଡ୍‌ନି ପ୍ରୋଟେକ୍ଟିଭ୍ ମେଡ଼ିସିନ ଦେଉ, କରି ଆମେ ତାକୁ କିଡ୍‌ନିକି ରିଭାଇଭ୍ କରିଥାଉ। ଆଉ ଦରକାର ପଡ଼ିଲେ ବେଳେବେଳେ ଆମେ ଗୋଟେ ଦୁଇଥର ଚାରିଥର ଡାୟାଲିସିସ୍ କରୁ, ସୋ that temporary ଫେଜ୍ରେ କିଡ୍‌ନିର କାମ କ'ଣ ହେଲା? କିଡ୍‌ନିର କାମ ହେଉଛି ଫିଲ୍ଟ୍ରେସନ୍। ତେଣୁ ଆମେ ଡାୟାଲିସିସ୍ ହେଉଛି ବାହାର ଗୋଟେ ଫିଲ୍ଟର ଦ୍ୱାରା କିଡ୍‌ନିର ଟକ୍ସିକ୍ ଜିନିଷ ଗୁଡ଼ା ବାହାର କରି କିଡ୍‌ନିକୁ ସେଭ୍ କରୁ। ୟୁଜୁଆଲି ଏହା ରିକଭରି 90% କେସ୍ରେ ଏହା ରିକଭରି କରେ, 10% କେସ୍ରେ କିନ୍ତୁ ଏହା ଆଗକୁ ପ୍ରୋଗ୍ରେସ୍ କରିପାରେ। ନେକ୍ସଟ ପଏଣ୍ଟ ହେଉଛି chronic kidney disease. Chronic kidney disease ମାନେ କ'ଣ? ଯେଉଁଥିରେ ଆପଣ କିଡ୍‌ନି ରୋଗ 3 ମାସରୁ ଅଧିକ ଧରି ରହିଲା, କିଡ୍‌ନି ବାରମ୍ବାର ଡ୍ୟାମେଜ୍ ହେଇ ଚାଲିଛି, କିଡ୍‌ନିରେ ଯେଉଁ ନେଫ୍ରନ୍ସ ଅଛି ପ୍ରୋଗ୍ରେସିଭଲି ଲସ୍ ହେଇ ଚାଲିଛନ୍ତି। ଏମିତି ଚାଲିଲେ more than 90% kidney, 90, 80 to 90% kidney cell ମରିଗଲା ପରେ ଆପଣ କ୍ରୋନିକ୍ କିଡ୍‌ନି ଷ୍ଟେଜ୍କୁ ଯାଆନ୍ତି। କ୍ରୋନିକ୍ କିଡ୍‌ନି ଷ୍ଟେଜ୍ର ଖରାପ ହେଉଛି, ୱାନ୍ସ କ୍ରୋନିକ୍ କିଡ୍‌ନି ଷ୍ଟେଜ୍ ପହଞ୍ଚିଗଲେ ଆପଣ କ୍ୟୁଅର୍ ହେଇପାରିବେନି। ସେଇଠୁ ଆପଣଙ୍କର କେବେ ବି କ୍ୟୁରେବୁଲ୍ ପସିବୁଲ୍ ନୁହଁ। କିଡ୍‌ନି ରିଭର୍ସିବଲ୍ ମାନେ ରିଭର୍ସିବୁଲ୍ ଇରିଭର୍ସିବୁଲ୍ ଡ୍ୟାମେଜ୍ ହେଇଯାଏ, ମାନେ କିଡ୍‌ନିଟାକୁ ଆମେ ରିଭର୍ସ କରିକି ନର୍ମାଲ୍ ଆଣିପାରିବା ନାହିଁ। ତେଣୁ ତାହେଲେ କ'ଣ ପାଇଁ ଟ୍ରିଟମେଣ୍ଟ ଆମ ଦରକାର? ଟ୍ରିଟମେଣ୍ଟ କରିବାର ଏମ୍ ହେଉଛି ଆମକୁ ଯେଉଁ ସ୍ପିଡ଼ରେ ଆମର କିଡ୍‌ନି ଡ୍ୟାମେଜ୍ ହେଇ ଚାଲିଛି ତାକୁ ଆମେ ସ୍ଲୋ ଡାଉନ୍ କରିବା, ସୋ that ଯେଉଁ ବ୍ୟକ୍ତି 6 ମାସରେ କିମ୍ବା ବର୍ଷକ ଭିତରେ ଟୋଟାଲି କିଡ୍‌ନି ଡ୍ୟାମେଜ୍ ହେଇଯାଇଥାନ୍ତା, ତାକୁ ଆମେ ପ୍ରୋଗ୍ରେସିଭଲି ତାକୁ ବଢ଼େଇ ପାରିବା। 2 ବର୍ଷ, 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ବଢ଼େଇ ପାରିବା। ତେଣୁ କ୍ରୋନିକ୍ କିଡ୍‌ନି ଡିଜିଜ୍ର ପୁଣି ଷ୍ଟେଜେସ୍ ଅଛି, 1, 2, 3, 4, 5। 5 ଷ୍ଟେଜ୍ ହେଉଛି ଏଣ୍ଡ ଷ୍ଟେଜ୍ ରିନାଲ୍ ଫେଲୁଅର୍, ମାନେ ଏହା 90% ସେଲ୍ ମରିଗଲା ପରେ, 90% ନେଫ୍ରନ୍ ଡ୍ୟାମେଜ୍ ହେଇଗଲା ପରେ ଆପଣଙ୍କର ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍ ପହଞ୍ଚିବ। ସେତେବେଳେ ଆପଣଙ୍କର ଦରକାର ପଡ଼ିଲେ ଦୁଇଟି ଟ୍ରିଟମେଣ୍ଟ ଅଛି। ହେଲେ ଦୁଇଟି ଟ୍ରିଟମେଣ୍ଟ ଏମ୍ ହେଉଛି, ଗୋଟେ ହେଉଛି ଆପଣଙ୍କର ହେଉଛି ଡାୟାଲିସିସ୍, ଆଉ ଗୋଟେ ହେଉଛି ରିନାଲ୍ ଟ୍ରାନ୍ସପ୍ଲାଣ୍ଟେସନ୍। ତୃତୀୟ ହେଉଛି ଲଙ୍ଗ୍ ଲାଇଫ୍। ମୁଁ ଆପଣଙ୍କୁ ଯେମିତି କହିଲି, 90% patient on dialysis died within 5 years। ତାହେଲେ 5 ବର୍ଷ ପରେ ଓନ୍ଲି 10% ଲୋକ ବଞ୍ଚି ପାରୁଛନ୍ତି। କିନ୍ତୁ ଡାୟାଲିସିସ୍ ଆମର କିଡ୍‌ନି ଟ୍ରାନ୍ସପ୍ଲାଣ୍ଟ ପରେ ଆମେ ଏମିତି ଦେଖିଛୁ ଲୋକ ଅଛନ୍ତି, ଆପଣ ଯଦି ପ୍ରପର୍ କେୟାର ନେଲେ, ପ୍ରପର୍ ଡକ୍ଟରଙ୍କ ଆଡ଼ଭାଇସ୍ ରହିଲେ, ଡାଇଟ୍ ଉପରେ ଆପଣଙ୍କର ସୁଷମ ଖାଦ୍ୟ ଖାଇଲେ, ଏକ୍ସରସାଇଜ୍ କଲେ, ତାହେଲେ ଆପଣଙ୍କର ବଡ଼ି ୱେଟ୍ ମେଣ୍ଟେନ୍ କଲେ, ତାହେଲେ 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ସେଇ କିଡ୍‌ନି କାମ କରିବ। ଆଉ 20 ବର୍ଷ 3 ମାନେ more than one third of your life। ତେଣୁ ଆପଣଙ୍କ kidney transplantation is the gold standard and best। ଆପଣଙ୍କ ପ୍ରଥମ ହେଉଛି ଆପଣ କ୍ୱାଲିଟି ଅଫ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ, ବଡ଼ି ୱେଟ୍ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ବଡ଼ି ୱେଟ୍ ମାନେ ଆପଣ ଓବେସିଟିକୁ ଏଭଏଡ଼ କରନ୍ତୁ। ଦ୍ୱିତୀୟ ହେଉଛି ଏକ୍ସରସାଇଜ୍। ଆପଣ ସପ୍ତାହରେ ଏଟଲିଷ୍ଟ ଡେଲି 35 ମିନିଟ୍ରୁ 40 ମିନିଟ୍ ବ୍ରିସ୍କ ୱାକ୍ କରନ୍ତୁ କିମ୍ବା ଜଗିଂ କରନ୍ତୁ। ତାହାଦ୍ୱାରା କ'ଣ ହେବ? ଆପଣଙ୍କ ବ୍ଲଡ଼ ଫ୍ଲୋ ବଢ଼ିବ ୱାନ୍। ତେଣୁ ହାର୍ଟରେ ବ୍ଲଡ଼ ଫ୍ଲୋ ବଢ଼ିଲେ ମଧ୍ୟ କିଡ୍‌ନିକୁ ବ୍ଲଡ଼ ଫ୍ଲୋ ରକ୍ତ ସଞ୍ଚାଳନ ଉତ୍ତମ ହେବ। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ରକ୍ତ ଶିରା ଅଛି, କୋଲେଷ୍ଟ୍ରଲ୍ ମାତ୍ରା ନର୍ମାଲ୍ ରହିବା ଯୋଗୁଁ ରକ୍ତ ଶିରା ଠିକ୍ ରହିବ, ଆଥେରୋସ୍କ୍ଲେରୋସିସ୍ ହେବନି, କିଡ୍‌ନି ମଧ୍ୟ ଲଙ୍ଗ୍ ଟର୍ମ ଭଲ ରହିବ। ତୃତୀୟ ହେଉଛି ଆପଣଙ୍କ ସ୍ଲିପ୍। ସ୍ଲିପ୍ ଦ୍ୱାରା ଆପଣ ଡେଲି 7 ଘଣ୍ଟାରୁ 8 ଘଣ୍ଟା ଶୁଅନ୍ତୁ। ତାହାଦ୍ୱାରା ସ୍ଲିପ୍ରେ କ'ଣ ହୁଏ, ଆମ ଭିତରେ ଡିଫରେଣ୍ଟ ହରମୋନ୍ ଯେଉଁଗୁଡ଼ା କି ଆମକୁ ଆମ ବଡ଼ିକୁ, ବଡ଼ିର ୱାଟର ବାଲାନ୍ସ, ବଡ଼ିର ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ, pH ବାଲାନ୍ସକୁ ମେଣ୍ଟେନ୍ କରି ରଖନ୍ତି, ଯାହାଫଳରେ ଆପଣଙ୍କର କିଡ୍‌ନିଟା ସୁସ୍ଥ ରହିବ। ଚତୁର୍ଥ ହେଉଛି ଖାଦ୍ୟ। ଖାଦ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ, ବାହାରୁ ପିଜା ଫୁଡ଼୍ ଅଧିକ ଖାଆନ୍ତୁ ନାହିଁ, ଅଧିକ ନନଭେଜ୍ ଫୁଡ଼୍ ଖାଆନ୍ତୁ ନାହିଁ। ଆପଣ ଖାଦ୍ୟରେ ଆପଣଙ୍କର ଯେମିତି ଭେଜିଟେବୁଲ୍ ଅଧିକ ଖାଆନ୍ତୁ, ଫ୍ରୁଟ୍ସ ଅଧିକ ନିଅନ୍ତୁ। ନେକ୍ସଟ ହେଉଛି ପାଣି। ପାଣି ଗୋଟେ କମନ୍ ଲୋକ ୟୁଜୁଆଲି ଭାବନ୍ତି ଅଧିକ ପାଣି ପିଇଲେ ଆମ କିଡ୍‌ନି ବହୁତ ବଢ଼ିଆ ରହିବ। ଲୋକ ଏମିତି ଅଛନ୍ତି 10 ଲିଟର 12 ଲିଟର ପାଣି ପିଇଲେ। ପାଣି ଅଧିକ ପିଇଲେ ଆପଣଙ୍କର ବ୍ଲଡ଼ ଫ୍ଲୋ ବି ଅଧିକ କିଡ୍‌ନିକୁ ରହିବ, କିଡ୍‌ନିକୁ ଅଧିକ ଫିଲ୍ଟର କରିବାକୁ ପଡ଼ିବ, ତା ଫଳରେ କିଡ୍‌ନି ନଷ୍ଟ ହେବ। ସେମିତି କମ୍ ପାଣି ବି ପ୍ରିଭେଣ୍ଟ କରନ୍ତୁ। କମ୍ ପାଣି ପିଇଲେ ଆପଣଙ୍କ ଇନଫେକ୍ସନ୍ ହେବ। ସେକେଣ୍ଡ ହେଉଛି କିଡ୍‌ନିକୁ ଡାଇରେକ୍ଟ ଡ୍ୟାମେଜ୍ କରିବ, କାହିଁକି କିଡ୍‌ନିର ବ୍ଲଡ଼ ଫ୍ଲୋ କମିଯିବ। ତୃତୀୟ ହେଉଛି ଆପଣଙ୍କର ଷ୍ଟୋନ୍ କରିପାରେ, ଯେଉଁଟାକି ଆପଣଙ୍କୁ କିଡ୍‌ନିକି ଡ୍ୟାମେଜ୍ କରିପାରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।